କୋଭିଡ-19 ହେତୁ ବହୁଦିନ ପରେ ଆଜି ସୁବର୍ଣ୍ଣପୁର ଜିଲ୍ଲାର କୁଞ୍ଜଛକ ନିକଟରେ ଥିବା ଫରେଷ୍ଟ ପାର୍କ ପୁଣି ଥରେ ଦୀର୍ଘଦିନର ବ୍ୟବଧାନ ପରେ ନୂତନ ଭାବରେ ସହର ତଥା ଜିଲ୍ଲାବାସୀଙ୍କ ପାଇଁ ଖୋଲିଛି। ନୂତନ ଭାବରେ ଖୋଲିଥିବା ଏହି ପାର୍କକୁ ଆଜି ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାପାଳ ଆବଲି ସୁନୀଲ ନାରବନେଙ୍କ ସହିତ ସୁବର୍ଣ୍ଣପୁର ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ସ୍ୱୟଂସ୍ୱରୂପ ଅଜିତ ସାହୁଙ୍କ ସହିତ ଅନ୍ୟାନ୍ୟ କର୍ମଚାରୀ ଏବଂ ଜିଲ୍ଲାପାଳ ନିଜେ ସବୁ ଅଞ୍ଚଳ ବୁଲି ଦେଖିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ଏହି ପାର୍କକୁ ସନ୍ଧ୍ୟା ସମୟରେ ବହୁତ ଭିଡ଼ ହେଉଥିବାର ପରିଲକ୍ଷିତ ହେଉଛି। ନୂତନ ଭାବରେ ହୋଇଥିବା ଏହି ପାର୍କରେ ପ୍ରବେଶ ଶୁଳ୍କ ରଖିଥିବା ମଧ୍ୟ ଜଣାପଡ଼ିଛି। ତେବେ ଛୋଟ ଶିଶୁଙ୍କ ଖେଳିବା ପାଇଁ ଦୋଳି ଏବଂ ବହୁତ ପ୍ରକାର ଝୁଲା ଖେଳଣା ଲାଗିଥିବା ବେଳେ ବୟସ୍କ ଲୋକଙ୍କ ଜୀବନଯାପନରେ ସୁସ୍ଥ ରଖିବାକୁ ଯୋଗ ମଣ୍ଡପ ସହିତ ଓପୋନ୍ ଜିମ୍ ଲାଗିଥିବା ଦେଖିବାକୁ ମିଳିଛି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ପାର୍କ ହେଉଛି ପ୍ରଥମ, ଯେଉଁଠି ସୁନ୍ଦର ଗୀତର ତାଳେ ତାଳେ ସଙ୍ଗୀତର ମଜା ପାର୍କକୁ ଆସୁଥିବା ଲୋକମାନେ ନେଇପାରିବେ।
ଦେଖୁନ୍ ଆଜ୍ଞା, ଏଇଟା ତ ଦୀର୍ଘ ଦିନ ପରେ ଆଜି ପାର୍କଟା ଓପନ୍ ହେଲା। ଏବେ 4ଟାରେ ଆମର ମାନ୍ୟବର ଜିଲ୍ଲାପାଳ ପିଡି ମହୋଦୟ ଆସିକି ଓପନିଂ କଲେ। ଜାଣିକି ଆମେ ସାର୍ ବହୁତ ଦିନ ଆମେ ସକାଳୁ ଡେଲି ଆସୁଥିଲୁ ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍, ଆମକୁ ବେଶୀ ବାଧା ହେଉଥିଲା। ଯେତେବେଳେ ବନ୍ଦ ହେଇଗଲା, ନିଶ୍ଚୟ ଆଜି ବହୁତ ଖୁସି ଲାଗୁଛି। ପାର୍କଟା ଆଜି ଯେନ୍ଟା ଓପନିଂ ହେଲା, ମାନେ ଆମର ସକାଳୁ ଯେନ୍ଟା ଆମେ ମର୍ଣ୍ଣିଂ ୱାକ୍ କରୁଥିଲୁ, ଆମ ଶାରୀରିକ ସୁସ୍ଥ ରହିବା ସାଙ୍ଗେ ସାଙ୍ଗେ ପରିବେଶ ବି ବହୁତ ଭଲ ଲାଗୁଛି। ଆର୍ ଗୁଡ଼ାଏ ଜିମ୍ ଆଇଟମ୍ ଅଛି ଆଜ୍ଞା, ଛୁଆମାନଙ୍କ ଆଇଟମ୍ ଆଜ୍ଞା, ଏତେ ବଢ଼ିଆ ଲାଗୁଛି ସାର୍, ଆଶ୍ଚର୍ଯ୍ୟ ହେଇଯିବେ ଏକଦମ।
ଇଏ
ସୁବର୍ଣ୍ଣପୁର ଜିଲ୍ଲାର ଶିଶୁ, ମହିଳା ଏବଂ ବ୍ୟସ୍ତବହୁଳ ଜୀବନ ବଞ୍ଚୁଥିବା ପ୍ରତି ଜିଲ୍ଲାବାସୀଙ୍କୁ ଏହା ଆମୋଦ ପ୍ରଦାନ କରିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ସହିତ ଜିଲ୍ଲା ପ୍ରଶାସନର ଏପରି ଉଦ୍ୟମକୁ ସାଧୁବାଦ ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।